7 ବର୍ଷ ପରେ ବି ଅନିଶ୍ଚିତତା ଘେରରେ ଗୋପାଳପୁର ବାଲିକୁଦା ପ୍ରସ୍ତାବିତ ନୂଆ ବସ୍ଷ୍ଟାଣ୍ଡ ପ୍ରକଳ୍ପ। ପ୍ରସ୍ତାବିତ ଜାଗାରେ ଏବେ ପାଚେରୀ ନିର୍ମାଣ ଚାଲୁଥିବା ବେଳେ ଜାଗା ସମସ୍ୟାକୁ ନେଇ ଉଠିଛି ପ୍ରଶ୍ନ। 2013 ମସିହାରେ ରାଜ୍ୟ ସରକାର ଏଠାରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ପାଇଁ ଜାଗା ଚିହ୍ନଟ କରିଥିଲେ। ପୂର୍ତ୍ତ ବିଭାଗ ଅଧୀନରେ ଥିବାରୁ ମାପଚୁପ କରାଯାଇ 42 ଏକର ଜମିକୁ ବାଣିଜ୍ୟ ଓ ପରିବହନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ମାପ ହୋଇଥିବା 42 ଏକର ଜମିରେ ନୁହେଁ, ବରଂ 23 ଏକର ଜମିରେ ଚାଲିଛି ପାଚେରୀ ନିର୍ମାଣ କାମ। ଏଠି ପ୍ରଶ୍ନ ଉଠୁଛି, ବାକି 19 ଏକର ଜାଗା କୁଆଡ଼େ ଗଲା? ଯଦି ଜବରଦଖଲକାରୀଙ୍କ କବ୍ଜାରେ ଜମି ରହିଛି, ତେବେ ପ୍ରଶାସନ ଜବରଦଖଲ ଉଚ୍ଛେଦ ନକରି କିପରି ପାଚେରୀ ନିର୍ମାଣ ପାଇଁ ଅନୁମତି ଦେଲା? ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଶିଳାନ୍ୟାସ ଫଳକ କିପରି ପାଚେରୀ ବାହାରେ ରହିଲା, ତାର ବି ତଦନ୍ତ ହେବା ଦରକାର। ଅନ୍ୟପଟେ ଏଠାରେ ଜମିର ମୂଲ୍ୟ ଖୁବ୍ ଅଧିକ ଥିବାରୁ ଜମି ମାଫିଆ ଏବଂ ସରକାରୀ ବାବୁଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ପୂର୍ବତନ କର୍ପୋରେଟର।
ଏଠି ମଧ୍ୟ ପୁରୁଣା ମୂଷାକୁ ଚାପି ଦେବା ପାଇଁ, ଏଠି ଯେଉଁ ସ୍କାମ୍ ହେଇଛି ବିଲ୍ଡରଙ୍କ ସହିତ ତାକୁ ଚାପି ଦେବା ପାଇଁ ଗୋଟା ପ୍ରୟାସ କରିକିରି ତରବରିଆ ଭାବରେ ଏବେ ଆରପି କେସ୍ କରିଦେଇ ଲୁଚେଇ ଚପେଇ କରିଦେବାକୁ ଯାଉଛନ୍ତି। ଏହା ଏକ ଗୁରୁତର ଅପରାଧ। ଆମେ ଅଞ୍ଚଳବାସୀ ପକ୍ଷରୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଆକୁ ହସ୍ତକ୍ଷେପ କରନ୍ତୁ, ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜମି କୁଆଡ଼େ ଗଲା, ଭୂତ ନେଇଗଲା, ସରକାରୀ ଅଫିସର ଖାଇଗଲା କି ବିଲ୍ଡର ଖାଇଗଲା, ତାହା ଲୋକଲୋଚନକୁ ଆସିବା ଦରକାର।
ସରକାର ଯେଉଁ ନେଇଥିଲେ ଯେ ଏଠୁ ବାଦାମବାଡ଼ିଟାକୁ ଉଠେଇକି ନେବେ ସେଠି ଜନସାଧାରଣଙ୍କ ସୁବିଧା ପାଇଁ, ବର୍ତ୍ତମାନ ତ ମୋତେ ସନ୍ଦେହ ହେଉଛି ଯେ ବାଦାମବାଡ଼ି ବସଷ୍ଟାଣ୍ଡ ପ୍ରକୃତରେ ଗୋପାଳପୁର ଉଠିପାରିବ ନା ନାହିଁ। ଗୋଟେ ବାଦାମବାଡ଼ି ଥାନା ପାଇଁ ସରକାର ବାରମ୍ବାର ଚିଠି ଲେଖୁଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜାଗା ଏନ୍ଓସି ଦେଉନି, ବାଦାମବାଡ଼ି ଥାନା ବି ତା ଜାଗାକୁ ଉଠିପାରୁନି, ଏପଟେ ବାଦାମବାଡ଼ି ବି ଉଠିପାରୁନି। ତାହେଲେ ବର୍ତ୍ତମାନ ସରକାର ଏଥିପାଇଁ କାହିଁକି ଦାୟିତ୍ୱ ନେଉନାହାନ୍ତି?
ପୁଣି ଥରେ ଜାଗା ଚିହ୍ନଟ କରି ମ୍ୟାପ୍ ସଂଶୋଧନ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ସେପଟେ ଦରକାର ପଡ଼ିଲେ ପାଚେରୀର କିଛି ଅଂଶ ଭଙ୍ଗାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆର୍ଓଆର୍ରେ ଆକ୍ଚୁଆଲି 43 ଏକର ରହିଛି, କିନ୍ତୁ ମ୍ୟାପ୍ରେ ସେତିକି ସେଥିରୁ କମିଯାଇଛି, କାହିଁକିନା ମ୍ୟାପ୍ଟା ଟିକେ ତ୍ରୁଟିପୂର୍ଣ୍ଣ ରହିଥିବାର ଆମେ ଜାଣିବାକୁ ପାଇଛୁ ଏବଂ ସେଥିପାଇଁ ଆମର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ରିଭିଜନ କେସ୍ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଫାଇଲ୍ କରି ମ୍ୟାପ୍ଟାକୁ କରେକ୍ଟ କରିବେ।
ବର୍ତ୍ତମାନ ତ ସାର୍ ପାଚେରୀ ହେଇଗଲାଣି।
ପାଚେରୀଟା ଯେଉଁ ହେଇଗଲାଣି, ତାପରେ ରାସ୍ତାର ଉଭୟ ପାର୍ଶ୍ୱର ଜମି ଏକୁ ନେଇକରି ଏଇ ପ୍ରକଳ୍ପଟି କରାଯିବ। ସେଥିପାଇଁ ମଧ୍ୟ ତାର ଯେଉଁ ଆର୍କିଟେକ୍ଚରାଲ ଯେଉଁ ଡ୍ରଇଂର ପରିବର୍ତ୍ତନ କରାଯିବ। ପାଚେରୀର ଗୋଟେ ପୋର୍ସନ୍ ଭଙ୍ଗାଯିବ, ସବୁ ପୋର୍ସନଟା ଭାଙ୍ଗିବାର ଆବଶ୍ୟକତା।
କଟକ ବାଦାମବାଡ଼ିର ସଂକୀର୍ଣ୍ଣ ରାସ୍ତା ଓ ଟ୍ରାଫିକ୍ ଜାମ୍କୁ ନଜରରେ ରଖି ରାଜ୍ୟ ସରକାର ଗୋପାଳପୁରଠାରେ ନୂଆ ବସ୍ଷ୍ଟାଣ୍ଡର ଯୋଜନା କରିଥିଲେ। ମାତ୍ର ଏବେ କେବେ ନିର୍ମାଣ ହେବ ନୂଆ ବସ୍ ଟର୍ମିନାଲ ଏବଂ କେବେ ସୁଧୁରିବ କଟକରେ ବସ୍ ଚଳାଚଳ ବ୍ୟବସ୍ଥା, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।